ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏପିଡିପି ଏଜୁକେସନ୍ ଚ୍ୟାନେଲକୁ ଆଜିର ଏକ ନୂତନ ବା ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେଉଁମାନେ ପଲିଟିକାଲ୍ ସାଇନ୍ସରେ PG common entrance test qualify କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ କଣ୍ଟିନ୍ୟୁ ଏକ୍ଜାମ୍ ଦେଉଛନ୍ତି, ପିଜି ବର୍ତ୍ତମାନ ଚାଲିଛି ଆମର କଣ୍ଟିନ୍ୟୁ ଏକ୍ଜାମ୍, ଏବଂ ଯେଉଁମାନେ +3 ପଲିଟିକାଲ୍ ସାଇନ୍ସ ଅନର୍ସ ନେଇକି ପଢ଼ୁଛନ୍ତି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଛି। ତ ଆମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ତ ଆଜି ଆମେ 3 ନମ୍ବର ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛୁ। ତ ଆଜିର ସବୁ କ'ଣ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ। ତ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଏବଂ ତା ପୂର୍ବରୁ ମୁଁ କହି ରଖୁଛି କି ଆମର ଟପିକ୍ ୱାଇଜ୍ ଡେଲି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ। ତ ଏବେ ତ ଟାଇମ୍ ନାହିଁ, ସେଥିପାଇଁ ଆମେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ଟା ଡିସ୍କସନ୍ କରୁଛୁ। ତ ୟା ପରେ ଆମେ ଯେତେବେଳେ ସମୟ ପାଇବୁ କିମ୍ବା PG common entrance test date ପଳେଇ ସରିଯିବ ନେକ୍ସଟ ଇୟର୍ ପାଇଁ, ତ ଆମେ ପ୍ରଥମେ ସବଜେକ୍ଟିଭ୍ ଟାଇପ୍ ଡିସ୍କସନ୍ କରିବୁ, ତାପରେ ଆମେ ଅବଜେକ୍ଟିଭ୍ ପଢ଼ିବୁ। ତ ଏ ବର୍ଷ ଆଉ ଟାଇମ୍ ନାହିଁ, ସେଥିପାଇଁ ଆମେ ଖାଲି ମଲ୍ଟିପୁଲ୍ ଚଏସ୍ ଗୁଡ଼ିକ ଡିସ୍କସନ୍ କରୁଛୁ। ତ ଫ୍ରେଣ୍ଡସ୍, ଆଉ ଥରେ କହୁଛି, ଆମ ଏପିଡିପି ଏଜୁକେସନ୍ ଚ୍ୟାନେଲରେ ଟପିକ୍ ୱାଇଜ୍ ସବୁ ଭିଡ଼ିଓ ଅପଲୋଡ଼ ଅଛି, ତ ଚ୍ୟାନେଲକୁ ଯାଇକି ଦେଖିନେବେ। ତ ଦେଖନ୍ତୁ, ଆଜିର କ୍ୱେଶ୍ଚନ୍ କ'ଣ ଅଛି ନା public administration a new public ମ୍ୟାନେଜମେଣ୍ଟର ସବୁ କ୍ୱେଶ୍ଚନ୍ କ'ଣ ରହିଛି। ତ 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which one of the following is not the principle of scientific management? ସେ କହୁଛନ୍ତି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ। ତ ଅପସନ୍ ଏରେ କ'ଣ ଅଛି ନା development of true science of work। ତ ଏଇଟା ତ ଠିକ୍ ଅଛି ଲାଗୁଛି। ବିରେ କ'ଣ ନା coordination between science of work and selected workers। ତ ଏଇଟା ବି ତ ଠିକ୍ ଅଛି। ସିରେ କ'ଣ ଅଛି ନା scientific selection and development of workmen। ତ ଫ୍ରେଣ୍ଡସ୍, ଏଇଟା ବି ତ ଠିକ୍ ଅଛି ଆପଣମାନଙ୍କର। ଡିରେ କ'ଣ ଅଛି ନା responsibility of work on workers। ତ ଏଇଟା ଆପଣମାନଙ୍କର ଇନକରେକ୍ଟ ଅଛି। ତ ଏଇଟା ଆପଣମାନଙ୍କର କରେକ୍ଟ ହେଇଛି। ତ ଆମର କହୁଛି not principle, ତ ଏଇଟା ଗୋଟେ ପ୍ରିନ୍ସିପଲ୍ ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Development administration was first used by। ସେ କହୁଛନ୍ତି development administration was first used by। ତ ଏଇଟାକୁ କିଏ ଫାଷ୍ଟ ୟୁଜ୍ କରିଥିଲେ? ତ ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ, କ'ଣ ନା ଗୋସ୍ୱାମୀ। ଇଏ ଫାଷ୍ଟ ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ୱାର୍ଡ଼ଟାକୁ ଆପଣମାନଙ୍କର ୟୁଜ୍ କରିଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍ 2 ନମ୍ବରରେ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Public administration is the heart of the problem of modern government। ଦେଖନ୍ତୁ, ସେ କ'ଣ କହିଲେ ନା public administration is the heart of the problem of modern government। Who said this? ତ who said this statement? ଏ ଯେଉଁ ଷ୍ଟେଟମେଣ୍ଟଟା ଅଛି, public administration is the heart of the problem of modern government, ତ ଏଇ ଷ୍ଟେଟମେଣ୍ଟଟା କିଏ ଆପଣମାନଙ୍କର କହିଥିଲେ ବୋଲି ସେ କହୁଛନ୍ତି? ତ ଏଇଟା ଆପଣମାନଙ୍କ କ'ଣ ହେଇଯିବ ନା ଏଲ୍ ଡି ହ୍ୱାଇଟ୍। ଆପଣମାନଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଏଲ୍ ଡି ହ୍ୱାଇଟ୍। ତ 4 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which of the following pairs is correctly matched? ସେ କହୁଛନ୍ତି ଏଇ ଯେଉଁ ଚାରିଟା ଷ୍ଟେଟମେଣ୍ଟ ଦେଇଛି, ତ ଏମାନଙ୍କ ମଧ୍ୟରୁ କେଉଁଟା ମ୍ୟାଚ୍ କରୁଛି? ତ ଦେଖନ୍ତୁ, ଡେମୋକ୍ରାଟିକ୍ ଆଡ଼ମିନିଷ୍ଟ୍ରେସନ୍, ଏମ୍ ପି ଫିଲେଟ୍। ବିରେ ଦେଇଛି ପର୍ସନାଲିଟି ଆଣ୍ଡ ଅର୍ଗାନାଇଜେସନ୍, କେରିସ୍ ଆର୍ଜିଆରିସ୍। ଆଚ୍ଛା, ସିରେ ହେଇଛି ecology of public administration, F W Riggs. ଆଚ୍ଛା, human side of the enterprise, Elton Mayo। ତ ଫ୍ରେଣ୍ଡସ୍, ଏଲ୍ଟନ୍ ମାୟୋ ଆପଣମାନେ ଜାଣିଥିବେ କି ହ୍ୟୁମାନ୍ ରିଲେସନ୍ ଥିଓରି କହିଥିଲେ। ତ ଏଇଟା ଆପଣମାନଙ୍କର ମ୍ୟାଚ୍ କରୁନି, ଇନକରେକ୍ଟଲି ମ୍ୟାଚ୍। ତ ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ correct answer. Option number D ହେଇଯିବ ଆପଣମାନଙ୍କର correct answer, option number D 4 ନମ୍ବରରେ। ତ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛନ୍ତି ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ is. ତ ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ is ନା ଏରେ କ'ଣ ଅଛି ନା 5 ନମ୍ବର କ୍ୱେଶ୍ଚନ୍ରେ ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ଟା କ'ଣ ନା ଏରେ ଅଛି କ'ଣ ନା closely associated with numerous private group and individual। ବିରେ ଅଛି concerned with bureaucracy and its activities। ସିରେ କ'ଣ ଦେଇଛି ନା accept a rational and Deterministic view of mankind. ଡିରେ ଅଛି stresses ethics, value, innovation and social equality. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଡି ହେଇଯିବ, option number D ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ new public administration is stresses ethics, value, innovation and social equality. Option number D ହେଇଯିବ 5 ନମ୍ବରରେ କରେକ୍ଟ ଆନ୍ସର୍। 6 ନମ୍ବର ଦେଖନ୍ତୁ। Who among the following said like physics or chemistry, administration is governed by principles? ଆଚ୍ଛା, କ'ଣ କହୁଛି 6 ନମ୍ବର ଆଉ ଥରେ ଦେଖନ୍ତୁ। Who among the following said, କିଏ ନିମ୍ନଲିଖିତ ମଧ୍ୟରୁ କିଏ କହିଥିଲେ କି ବା ଏ ଷ୍ଟେଟମେଣ୍ଟଟା ଦେଇଥିଲେ, like physics or chemistry, administration is governed by principles? ତ ଏଇଟା ଅପସନ୍ରେ କ'ଣ ଅଛି ନା ଏରେ ଏଲ୍ ଡି ହ୍ୱାଇଟ୍ ଅଛି, ବିରେ ଏଚ୍ ସିମନ୍ ଅଛି ବା ହର୍ବର୍ଟ ସିମନ୍ ଅଛନ୍ତି, ସିରେ ଗୁଲିକ୍ ଅଛନ୍ତି, ଡିରେ ଆପଣମାନଙ୍କର ଆରୱିକ୍ ଅଛନ୍ତି। ତ 6 ନମ୍ବରରେ ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଗୁଲିକ୍ କହିଥିଲେ କ'ଣ ନା like physics or chemistry, administration is governed by principle. ତ ଆପଣମାନଙ୍କର 6 ନମ୍ବର ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 7 ନମ୍ବର ଦେଖନ୍ତୁ କ'ଣ ଦେଇଛି। 7 ନମ୍ବରରେ କ'ଣ ଦେଇଛି ନା which of the following statement are correct about development administration? ତ ସେ କହୁଛନ୍ତି ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଇଁ କେଉଁ ଆପଣମାନଙ୍କର ଷ୍ଟେଟମେଣ୍ଟଟା କରେକ୍ଟ ଅଛି ବା ଠିକ୍ ଅଛି? ତ ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଇଁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? ତ ଅପସନ୍କୁ ଦେଖନ୍ତୁ, 7 ନମ୍ବରରେ ସବୁ କ'ଣ ଦେଇଛି ନା it is change oriented, ଏଇଟା ତ ଠିକ୍ ଅଛି। ବିରେ ଅଛି କ'ଣ, it is objective are simple, ଏଇଟା ତ ହେବନି ଲାଗୁଛି, କାହିଁକିନା ଅବଜେକ୍ଟିଭ ଉଦ୍ଦେଶ୍ୟରୁ କ'ଣ ସିମ୍ପଲ୍ ହେଇପାରେ? ଆଚ୍ଛା, ସିରେ କ'ଣ ଅଛି ନା it is dynamic and flexible, ଏଇଟା ଠିକ୍ ଅଛି, ଗତିଶୀଳ ଏବଂ ଫ୍ଲେକ୍ସିବୁଲ୍ ବା ଯେଉଁଟା ଉଜ୍ଜଳ ଯେଉଁଟା। ଡିରେ କ'ଣ, it is concerned with new task. ତ ଏଇଟା ଫ୍ରେଣ୍ଡସ୍ ଆପଣମାନଙ୍କର ଏଇଟା ଗୋଟେ ଷ୍ଟେଟମେଣ୍ଟ ହେବ ନାହିଁ, ତ କରେକ୍ଟ କହିଛି। ତ ଆପଣମାନଙ୍କର ଦୁଇକୁ ଛାଡ଼ିକି, ସରି, ଆପଣମାନଙ୍କର ଏଇଟା ଟାଇପିଂରେ ମୁଁ ଟିକେ ମିଷ୍ଟେକ୍ କରିଦେଇଛି। ଏଇଟା କ'ଣ ହେଇଯିବ କି ଆପଣମାନଙ୍କର ନା 1 ଅଛି, ଏଇଟା 2 ହେଇଯିବ, ଏଇଟା 3, ଏଇଟା ଆପଣମାନଙ୍କର 4 ହେଇଯିବ। ତ ଦୁଇକୁ ଛାଡ଼ିକିନା ଆପଣମାନଙ୍କର ଆଉ ସବୁ ଷ୍ଟେଟମେଣ୍ଟ ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଆଉ ସବୁ ଷ୍ଟେଟମେଣ୍ଟ ଗୁଡ଼ିକ କରେକ୍ଟ ଅଛି। ତ କ'ଣ ହେଇଯିବ ଅପସନ୍ ନମ୍ବର ଆପଣମାନଙ୍କର? ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। 1, 3 and 4 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର 7 ନମ୍ବରରେ କରେକ୍ଟ ଆନ୍ସର୍। ଆଚ୍ଛା, 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା who among the following gave the bounded rationality? ସେ କହୁଛନ୍ତି who among the following gave the bounded rationality model of decision making? ତ ଡିସିସନ୍ ମେକିଂ ଥିଓରିରେ ତ ବାଉଣ୍ଡେଡ଼ ରାସନାଲିଟି ବିଷୟରେ କିଏ କହିଥିଲେ? ତ ଅପସନ୍ରେ କ'ଣ ଅଛି ସବୁ 8 ନମ୍ବର ନା ଅପସନ୍ ଏରେ ଅଛି ହର୍ବର୍ଟ ସିମନ୍, ଅପସନ୍ ବିରେ ଅଛି ଏଲ୍ଟନ୍ ମାୟୋ, ଅପସନ୍ ସିରେ ଅଛି ଡି ଅସବର୍ନ, ଡିରେ ଅଛି କ'ଣ ନା ଏଡୱାର୍ଡ ୱିଣ୍ଡେନର ଅଛି। ତ 8 ନମ୍ବର କ'ଣ ହେଇଯିବ ଆପଣମାନଙ୍କର ନା ଅପସନ୍ ନମ୍ବର ଏ ହେଇଯିବ କ'ଣ ନା ହର୍ବର୍ଟ ସିମନ୍ କହିଥିଲେ ଆପଣମାନଙ୍କର bounded rationality model of decision making. ତ ଏଇଟା ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍ 8 ନମ୍ବରରେ। ଆଚ୍ଛା, 9 ନମ୍ବରରେ କ'ଣ ଦେଇଛି ନା who among the following rejected the politics administration dichotomy? ତ ସେ କହୁଛନ୍ତି who among the following rejected the politics administration dichotomy? ତ ଏଇଟା ସେ କିଏ କହିଥିଲେ? ତ ଅପସନ୍ ଏରେ କ'ଣ ଅଛି ନା ଉଡ୍ରୋ ୱିଲସନ୍, ବିରେ ଅଛି ଫ୍ରାଙ୍କ ଗୁଡନୁ, ସିରେ ଅଛି ହର୍ବର୍ଟ ସିମନ୍, ଡିରେ ଅଛି ରବର୍ଟ ମାଟନ୍, ସରି, ମେଟନ୍। ତ 9 ନମ୍ବରରେ ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ କ'ଣ ନା ହର୍ବର୍ଟ ସିମନ୍। ଏଇଟା ବି ମଧ୍ୟ କହିଥିଲେ କ'ଣ ନା reject the politics administration dichotomy. ତ ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ।
ତ 10 ନମ୍ବରରେ କ'ଣ କ୍ୱେଶ୍ଚନ୍ ଅଛି ନା, which of the following are the feature of new public management? ସେ କହୁଛନ୍ତି ଏମାନଙ୍କ ମଧ୍ୟରୁ କେଉଁଟା ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟର ଗୋଟେ ଫିଚର୍ସ ଅଟେ? ତ ଅପସନ୍ ଏରେ କ'ଣ ଅଛି ନା କଣ୍ଟ୍ରାକ୍ଟିଂ ଆଉଟ୍, ବିରେ ଅଛି ଡେଭୁଲେସନ୍ ଅଫ୍ ଅଥରିଟି, ସିରେ ଅଛି focus on performance appraisal, ଡିରେ ଅଛି ଫୋକସ୍ ଅନ୍ ମ୍ୟାନେଜମେଣ୍ଟ। ତ ଏଇଟା ଆପଣମାନଙ୍କର କ'ଣ ହେଇଯିବ ନା ଫୋକସ୍ ଅନ୍ ମ୍ୟାନେଜମେଣ୍ଟ ଆପଣମାନଙ୍କର କରେକ୍ଟ। ତ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which century according to Easton is the age of scientific method? ସେ କହୁଛନ୍ତି which century according to Easton ବା David Easton is the age of scientific method? ତ ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର correct answer, 19th century. Option number C ହେଇଯିବ କରେକ୍ଟ ଆନ୍ସର୍। ତ the age of scientific method 19th century ଆପଣମାନଙ୍କର ଡେଭିଡ୍ ଇଷ୍ଟନ୍ କହିଥିଲେ। ଆଚ୍ଛା, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who among the following is the creation of zero based budget? ତ ସେ କହୁଛନ୍ତି କି who among the following is the creation of zero based budget? ତ ଏଇ କଥା ସେ କିଏ କହିଥିଲେ ଜିରୋ ବେସ୍ଡ ବଜେଟ୍? ତ ଏଇଟା ଆପଣମାନଙ୍କର 12 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ, ପିଟର ଏ ଫେୟାର। ତ 12 ନମ୍ବର ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ପିଟର ଏ ଫେୟାର। ଆଚ୍ଛା, 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which one of the following is not a staff agency in USA? ସେ କହୁଛନ୍ତି ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଏ ଷ୍ଟେଟମେଣ୍ଟ ଚାରିଟା ଷ୍ଟେଟମେଣ୍ଟ ମଧ୍ୟରୁ କେଉଁଟା ଗୋଟେ ଷ୍ଟାଫ୍ ଏଜେନ୍ସି, ମାନେ USA, United State of America, ତ ଆମେରିକାର ଗୋଟେ କେଉଁଟା ଷ୍ଟାର୍ଟ କ'ଣ ନା ଷ୍ଟାଫ୍ ଏଜେନ୍ସି ନୁହଁ? ତ ଏରେ କ'ଣ ଅଛି ନା ଷ୍ଟେଟ୍ ଡିପାର୍ଟମେଣ୍ଟ, ବିରେ ଅଛି କ'ଣ Office of Budget and Management, ସିରେ ଅଛି ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲ୍, ଡିରେ ଅଛି କ'ଣ ନା ଦ ହ୍ୱାଇଟ୍ ହାଉସ୍। ତ ଆମେରିକାରେ ତ ଆପଣମାନେ ଜାଣିଥିବେ କି ହ୍ୱାଇଟ୍ ହାଉସ୍ ଅଛି, ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲ୍ ବି ଅଛି। ବିରେ କ'ଣ ନା Office of Budget and Management, ଏଇଟା ବି। ତ ଏଇଟା ଆପଣମାନଙ୍କର not staff agency କହିଛି, ତ ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ। ଏଇଟା ଗୋଟେ ତାଙ୍କର ଷ୍ଟାଫ୍ ଏଜେନ୍ସି ନୁହେଁ। କେଉଁଟା ନା ଷ୍ଟେଟ୍ ଡିପାର୍ଟମେଣ୍ଟ ଆମେରିକାର ଗୋଟେ ଷ୍ଟାଫ୍ ଏଜେନ୍ସି ନୁହେଁ। ଆଚ୍ଛା, 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Public choice approach to public administration come into existence in the। ତ ସେ କହୁଛି ଯେଉଁ ପବ୍ଲିକ୍ ଚଏସ୍ ଆପ୍ରୋଚଟା, ସେ କହୁଛନ୍ତି ଆପଣମାନେ ସବୁବେଳେ ମନେ ରଖିଥିବେ, କମ୍ ଇଣ୍ଟୁ ଏକ୍ଜିଷ୍ଟାନ୍ସ ମାନେ କେବେ କାର୍ଯ୍ୟକାରୀ ଯେଉଁଟା ହେଲା, come into effect, come into existence, ତ ଏଇଟା କେବେ କାର୍ଯ୍ୟକାରୀ ହେଲା ବୋଲି ସେ କହୁଛୁ। ତ ଏଇଟା ଆପଣମାନଙ୍କର କେବେ ନା ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର 1960ରେ ଆପଣମାନଙ୍କର ପବ୍ଲିକ୍ ଚଏସ୍ ଆପ୍ରୋଚଟା। ତ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। According to Riggs, lack or balance between equality and capability is। ସେ କହୁଛନ୍ତି according to Riggs, lack or balance between equality and capability is। ତ ଅପସନ୍ ଏରେ କ'ଣ ଅଛି ନା ଡେଭଲପମେଣ୍ଟ ସିଣ୍ଡ୍ରୋମ୍, ବିରେ ଅଛି କ'ଣ ନା ଡେଭଲପମେଣ୍ଟ ଟ୍ରାପ୍, ସିରେ ଅଛି ପଲିଟିକାଲ ଡିକେ, ଆଚ୍ଛା, ଡିରେ ଅଛି ଗୋଲ୍ ଚେଞ୍ଜିଂ। ତ ଏଇଟା ଆପଣମାନଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଡେଭଲପମେଣ୍ଟ ଟ୍ରାପ୍। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। The one best way in scientific management means। ସେ କହୁଛନ୍ତି the one best way in scientific management means। ତ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ମିନ୍ କ'ଣ? ବେଷ୍ଟ we ଯେଉଁଟା ହେଇଥିବ। ତ ଏରେ କ'ଣ ଅଛି ନା ଇକ୍ୱାଲ୍ ଡିଭିଜନ୍ ଅଫ୍ ୱାର୍କ। ଆଚ୍ଛା, ବିରେ କ'ଣ intensive analysis of work processes। ଆଚ୍ଛା, ସିରେ କ'ଣ ଅଛି ନା maintain revolution on the part of worker and management। ଡିରେ ଅଛି କ'ଣ ନା ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ ୱାର୍କ Method. ତ ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନା ବେଷ୍ଟ we ହେଉଛି ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ ୱାର୍କ ମେଥଡ଼। ତ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍ 16 ନମ୍ବରରେ। ଆଚ୍ଛା, 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which one of the following is not a stage in decision making process given by Herbert Simon? ତ ସେ କହୁଛନ୍ତି କି which one of the following is not a stage in decision making process given by Herbert Simon? ତ ଏମାନଙ୍କ ମଧ୍ୟରୁ ହର୍ବର୍ଟ ସିମନକୁ ଡିସିସନ୍ ମେକିଂରେ କେଉଁଟା ଗୋଟେ, କେଉଁ ଷ୍ଟେଟମେଣ୍ଟଟା ଆପଣମାନଙ୍କର ପ୍ରଦାନ କରିନାହାନ୍ତି? ତ ଅପସନ୍ ଏରେ କ'ଣ ଅଛି ନା ଇଣ୍ଟେଲିଜେନ୍ସ ଆକ୍ଟିଭିଟି, ବିରେ ଅଛି ସ୍ପେକୁଲେଟିଭ୍ ଆକ୍ଟିଭିଟି, ସିରେ ଅଛି ଚଏସ୍ ଆକ୍ଟିଭିଟି, ଡିରେ ଅଛି ଡିଜାଇନ୍ ଆକ୍ଟିଭିଟି। ତ ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର correct answer, speculative activity, speculative, sorry, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଗଲା, ସ୍ପେକୁଲେଟିଭ୍ ଆକ୍ଟିଭିଟି। ତ ଏଇଟା ଆପଣମାନଙ୍କର କିଏ ନା ହର୍ବର୍ଟ ସିମନ ଏଇଟା ପ୍ରଦାନ କରିନଥିଲେ, ଏଇ ଷ୍ଟେଜଟାକୁ ସେ କହିନଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 18 ନମ୍ବରରେ କ'ଣ କହୁଛି ନା who called bureaucrat ruling servant? ସେ କହୁଛନ୍ତି କିଏ କହିଥିଲେ ବ୍ୟୁରୋକ୍ରାଟ୍ ରୁଲିଂ ସର୍ଭେଣ୍ଟ? ତ ଏରେ କ'ଣ ଅଛି ନା ଏଫ୍ ଏମ୍ ମାର୍କସ, ବିରେ ଅଛି ମାର୍ଟିନ କାରେଗାର, ସିରେ ଅଛି ରବର୍ଟ କେ ମର୍ଟନ, ଡିରେ ଅଛି ଜୋସେଫ ଲାପଲମ୍ବାରା। ତ 18 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର କ'ଣ ହେଇଯିବ? ଆଉ ଥରେ ଅପସନ୍କୁ ଦେଖନ୍ତୁ। ତ ଏଇଟା ଆପଣମାନଙ୍କର କ'ଣ ହେଇଯିବ ନା ଏଫ୍ ଏମ୍ ମାର୍କସ, ମାର୍ଟିନ କାରିୟଗର, ସିରେ ଅଛି ରବର୍ଟ କେ ମାର୍ଟନ, ଡିରେ ଅଛି ଜୋସେଫ ଲାପାଲୋବାରା। ତ ଏଇଟା ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ସି ହେଇଯିବ correct answer. Option number C ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which one of the following was not supported by Taylor in his scientific management theory? ସେ କହୁଛନ୍ତି which one of the following was not supported by Taylor in his scientific management theory? ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁଟା ଟେଲରଙ୍କର ଯେଉଁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରି ତତ୍ତ୍ୱ ପ୍ରଦାନ କରିଥିଲେ, କିଏ ଏଇ ଷ୍ଟେଟମେଣ୍ଟ ମଧ୍ୟରୁ କେଉଁଟା ତାଙ୍କୁ ସପୋର୍ଟେଡ଼ କରୁନାହିଁ? ତ ଅପସନ୍ ଏରେ କ'ଣ ଅଛି ନା ଏଫିସିଏନ୍ସି ଇଭାଲୁଏସନ୍ ଏକ୍ସପର୍ଟ, ବିରେ ଅଛି କନସେପ୍ଟ ଅଫ୍ ଇକୋନୋମିକ୍ ମେନ୍, ସିରେ ଅଛି ଫଙ୍କସନାଲ୍ ଫୋରମ୍ୟାନସିପ୍, ଡିରେ ଅଛି ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ ଟୁଲ୍। ତ ଏଇଟା କ'ଣ ନା efficiency evaluation aspect, option number A ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ଏଇଟା ୟାକୁ ସପୋର୍ଟ କରୁନାହିଁ। ତ ତାପରେ 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। Match list 1 with list 2 and select the correct answer from the code given below. ତ ଫ୍ରେଣ୍ଡସ୍, ଲିଷ୍ଟ ୱାନ୍ରେ କ'ଣ ଦେଇଛି? ଥିଓରି ଦେଇଛି। ଲିଷ୍ଟ ଟୁରେ ଦେଇଛି ଥିଙ୍କରଙ୍କ ନାମ। ତ କେଉଁ ଥିଙ୍କର କେଉଁ ଥିଓରି ପ୍ରଦାନ କରିଥିଲେ? ତ ଅପସନ୍ ଏରେ କ'ଣ ଅଛି ନା କ୍ଲାସିକାଲ ଥିଓରି, ବିରେ ଅଛି ହ୍ୟୁମାନ୍ ରିଲେସନ୍ ଥିଓରି, ସିରେ ଅଛି ଡିସିସନ୍ ମେକିଂ ଥିଓରି, ଡିରେ ଅଛି ପବ୍ଲିକ୍ ଚଏସ୍ ଥିଓରି। ଲିଷ୍ଟ ଟୁରେ କ'ଣ ଅଛି? ଥିଙ୍କରଙ୍କ ନାମ କ'ଣ ନା ଏଲ୍ଟନ୍ ମାୟୋ, ଟୁରେ ଅଛି ହେନେରୀ ଫୋଏଲ୍, ତିନିରେ ଅଛି ଭି ଅକ୍ଟ୍ରୋମ୍, ସରି, ଅକ୍ଷ୍ଟ୍ରୋମ୍, 4 ନମ୍ବରରେ କ'ଣ ଅଛି ନା ହର୍ବର୍ଟ ସିମନ। ତ ଫ୍ରେଣ୍ଡସ୍, ତ କ୍ଲାସିକାଲ ଥିଓରି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। କ୍ଲାସିକାଲ ଥିଓରି ଆପଣମାନଙ୍କର ଏଇଟା ଆପଣମାନଙ୍କ ଆସିବ ହେନେରୀ ଫୋଏଲ୍ ପାଖକୁ ଆସିବ। ହ୍ୟୁମାନ୍ ରିଲେସନ୍ ଥିଓରି ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ, ବହୁତ ଇଜି ଅଛି, ହ୍ୟୁମାନ୍ ରିଲେସନ୍ ଏଲ୍ଟନ୍ ମାୟୋ। ଡିସିସନ୍ ମେକିଂ ଥିଓରି ଆପଣମାନେ ଜାଣିଥିବେ, ହର୍ବର୍ଟ ସିମନ ଆପଣମାନଙ୍କର ଡିସିସନ୍ ମେକିଂ ଥିଓରି। ଆଉ ପବ୍ଲିକ୍ ଚଏସ୍ ଥିଓରି ଆପଣମାନଙ୍କର ଭି ଅଷ୍ଟ୍ରୋମ୍ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ଆପଣମାନଙ୍କର ଏରେ ହେଇଯିବ ଆପଣମାନଙ୍କର 2, ବିରେ ହେଇଯିବ ଆପଣମାନଙ୍କର କ'ଣ ନା 1, ବିରେ ହେଇଯିବ ଆପଣମାନଙ୍କର 1, ସିରେ ଆପଣମାନଙ୍କର କ'ଣ ହେଇଯିବ ନା 4, 4 ହେଇଯିବ ଏବଂ ଡିରେ ଆପଣମାନଙ୍କର ହେଇଯିବ କ'ଣ ନା 3।
ତ 21 ନମ୍ବର ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Who among the following has not made a distinction between public and private? ସେ କହୁଛନ୍ତି, ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ହୁ ଏମଙ୍ଗ the following, ନିମ୍ନଲିଖିତ ମଧ୍ୟରୁ has not made a distinction between public and private administration. ତ ଏରେ କ'ଣ ଅଛି ନା ହେନେରୀ ଫୋଏଲ୍, ବିରେ ଅଛି ହର୍ବର୍ଟ ସିମନ୍, ସିରେ ଅଛି ପଲ୍ ଏଚ୍ ଆପଲବାଇ, ଡିରେ ଅଛି ଜନ୍ ଗସ୍। ତ 21 ନମ୍ବରରେ ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର କ'ଣ ଏ ହେଇଯିବ, ହେନେରୀ ଫୋଏଲ୍। ତ ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ। ଇଏ ହିଁ କହିଥିଲେ not made distinction between public and private administration ମଧ୍ୟରେ ଡିଷ୍ଟିଂସନ୍ ବା ଦୂରତା କ୍ରିଏଟ୍ କରେ ନାହିଁ ବା କ୍ରିଏଟ୍ କରେ ନାହିଁ ବୋଲି। Not create ଦେଇଛି, sorry, not made a distinction between public and private administration. ତ କ୍ରିଏଟ୍ କରେନି କ'ଣ, ପ୍ରାଇଭେଟ୍ ଆଣ୍ଡ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଯେଉଁ ଦୂରତା ବା ସୃଷ୍ଟି କରେ ନାହିଁ, ସେଇଟା କିଏ କହିଥିଲେ ନା ହେନେରୀ ଫୋଏଲ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ 21ଟି କ୍ୱେଶ୍ଚନ୍ ଥିଲା। ତ ଆଜି ବି ଏଇ public administration and new public management ଥିଓରିର ଆଜିର ଏଇ ଲାଷ୍ଟ ଭିଡ଼ିଓ ଥିଲା। ତ କ୍ୱେଶ୍ଚନ୍ ଅଲରେଡ଼ି ସରିଯାଇଛି। ତ ଆମେ କାଲି ଆଉ କ'ଣ ନୂଆ ଟପିକ୍ ଅଛି, ଆମେ ସେଇ ବିଷୟରେ topic wise question everyday discussion କରୁଛୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ବି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ସର୍ବପ୍ରଥମେ ସିଧାସଳଖ ଯାଇ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଯଦି ପଢ଼ିବା ସମୟରେ କେଉଁଠି ଟିକେ ସ୍ପେଲିଂ କିମ୍ବା ପଢ଼ିବାରେ ଟିକେ ଏପଟ ସେପଟ ମିଷ୍ଟେକ୍ ହେଇଯାଉଥିବ, ତାକୁ ଟିକେ ଆଡ଼ଜଷ୍ଟ କରିବେ ଏବଂ କ୍ଷମା କରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ।